ଆଜି ମୁଁ ଆପଣମାନଙ୍କ ସହିତ ସବୁ ଓଡ଼ିଆଙ୍କ ଅତି ପ୍ରିୟ କଟକିଆ ଦହିବରା, ସ୍ପାଇସି ଆଳୁଦମ ଆଉ ବହଳିଆ ଘୁଗୁନିର ରେସିପି ସେୟାର କରିବି। କେମିତି ଏହାକୁ କମ୍ ଟାଇମ୍ରେ ଆପଣ ବନେଇବେ ଆଉ ପୁରା ରୋଡ଼ ସାଇଡ଼୍ ପରି ଟେଷ୍ଟ ଆସିବ। ଏହା ସହିତ ଆମେ ଏହାକୁ ବିନା ସୁଜି ଆଉ ବିନା ସୋଡ଼ାରେ ବନେଇବା। ବରା ତ ଆପଣ ଦେଖିକି ଜାଣିପାରୁଥିବେ କେତେ ନରମ ବନିଛି। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ 1.5 କପ୍ ମାନେ ଓଜନରେ 300 ଗ୍ରାମ ପାଖାପାଖି ଚୋପା ଛଡ଼ା ବିରିକୁ ଭଲ ଭାବେ ଧୋଇ ନେଇ ପୁରା ରାତି ଭିଜେଇ ନେଇଥିଲି। ଆପଣ ଚୋପା ଥିବା ବିରି ବି ନେଇପାରିବେ, ଭିଜିଗଲା ପରେ ଚୋପା ବାହାର କରିକି ବ୍ୟବହାର କରିପାରିବେ। ଆଉ ଟାଇମ୍ ନଥିଲେ 4ରୁ 5 ଘଣ୍ଟା ପାଇଁ ବିରିକୁ ଭିଜେଇଲେ ବି ଚଳିବ। ଏବେ ଆମେ ବିରିକୁ ପାଣିରୁ ଛାଣିକି ଗ୍ରାଇଣ୍ଡିଙ୍ଗ ଜାରରେ ଦେବା ଆଉ କମ୍ ସେ କମ୍ ପାଣି ଦେଇକି ବହଳିଆ ଆଉ ଚିକଣ କରିକି ବାଟି ନେବା। ବ୍ୟାଟର ଯଦି ବେଶୀ ପତଳା ହେଇଯିବ, ବରାର ସେପ୍ ଦେବା ପାଇଁ ଅସୁବିଧା ହେବ, ସେଥିଲାଗି ଧ୍ୟାନ ରଖିବେ। ଯଦି କେବେ ଟିକେ ପତଳା ହେଇଯାଏ, ତାହେଲେ ଆପଣ ଅଳ୍ପ ଟିକେ ସୁଜି ମିଶାଇ ପାରିବେ। ଆଜି ଯେହେତୁ ଆମେ ବିନା ସୁଜି ଆଉ ବିନା ସୋଡ଼ାରେ ବନେଇବା ବରା, ସେଥିଲାଗି ମୁଁ କହୁଛି କି ଆପଣ ଟିକେ ମୋଟା କରିକି ବାଟିବେ। ଆପଣ ଚାହିଁଲେ ଅଳ୍ପ ଟିକେ ସୁଜି ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଏହାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା, କାହିଁକିନା ଆମେ ଏହାକୁ ଫେଣିବା। ଆପଣ ଏହାକୁ ୱିସ୍କରରେ କିମ୍ବା ହାତରେ ଫେଣି ପାରିବେ। ହାତରେ ଫେଣିଲେ ଜଲ୍ଦି ଆଉ ଭଲ ଭାବେ ଫେଣି ହୁଏ। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଗୋଟେ ଡାଇରେକ୍ସନରେ ଫେଣିବା। ଏଇଠି ଦେଖନ୍ତୁ, 8ରୁ 10 ମିନିଟ୍ ହେଇଗଲାଣି ଫେଣିବାର। ବିରିର କଲର୍ ଟିକେ ଚେଞ୍ଜ ହେଇଗଲାଣି, ଆଗଠୁ ଟିକେ ଧଳା ଦେଖାଗଲାଣି ଅଧିକ, ଆଉ ହାତରେ ମେଞ୍ଚା ମେଞ୍ଚା ହେଇକି ଲାଗୁଛି। ଏହା ସହିତ ହାତକୁ ହାଲକା ଲାଗିଲାଣି ବିରି ଆଉ ଫୁଲିକି ସାଇଜରେ ଟିକେ ଅଧିକ ଲାଗୁଛି। ଏଇଥିରୁ ଆପଣ ଜାଣିପାରିବେ ବିରି ଭଲ ଭାବେ ଫେଣି ହେଇଗଲାଣି। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଗିନାରେ ଅଳ୍ପ ପାଣି ନେଇକି ଅଳ୍ପ ଟିକେ ବ୍ୟାଟର ପକେଇକି ଦେଖିବେ। ଯଦି ଭାସିବ, ଜାଣିବେ ବିରି ଭଲ ଭାବେ ଫେଣି ହେଇଛି। ଯଦି ଭାସୁନି ଭଲ ଭାବେ, ଅଳ୍ପ ଭାସୁଛି, ତାହେଲେ ଆପଣ ଆଉ ଟିକେ ଫେଣି ନିଅନ୍ତୁ। ଏମିତି କଲେ ବରା ଆମର ବିନା ସୋଡ଼ାରେ ବି ବହୁତ ବଢ଼ିଆ ଫୁଲିବ। ଏବେ ଏହାକୁ ଘୋଡ଼େଇକି ଅଧା ଘଣ୍ଟା ପାଇଁ ଛାଡ଼ିଦେବା ଆଉ ଗୋଟେ ବଡ଼ ଜାଗାରେ ନେଇଯିବା 300 ଗ୍ରାମ ଦହି। ଯଦି ଆପଣ ସବୁ ବ୍ୟାଟରରୁ ବରା ବନେଇବେ, ତାହେଲେ ଆପଣ 500 ଗ୍ରାମ ଦହି ନିଅନ୍ତୁ ଆଉ ପାଣି ଟିକେ ଅଧିକ ନିଅନ୍ତୁ। ଆଜି ମୁଁ ଏଥିରୁ କିଛି ଶୁଖିଲା ବରା ବନେଇବି ଆଉ ବାକି ଦହିବରା ବନେଇବି, ସେଥିଲାଗି ମୁଁ 300 ଗ୍ରାମ ଦହି ନେଇଛି। ପ୍ରଥମେ ଦହିକୁ ଭଲ ଭାବେ ଫେଣ୍ଟି ନେବା। ଏହାପରେ ଏଥିରେ 4-5 ଗ୍ଲାସ୍ ପାଣି ଦେବା। ଆପଣ ଟିକେ କମ୍ ପାଣି ଦେଇପାରିବେ କିମ୍ବା ଦହି ଟିକେ ଅଧିକ ବି ଦେଇପାରିବେ। ରୋଡ଼ ସାଇଡ଼୍ ଦହିବରାରେ ଆପଣ ଦେଖିଥିବେ ପାଣି ଟିକେ ଅଧିକ ଥାଏ, ପତଳା ଥାଏ ଦହି ପାଣି, ସେଥିଲାଗି ମୁଁ ଟିକେ ଅଧିକ ପାଣି ଦେଇଛି। ଏଇଠି ଗୋଟେ ଜିନିଷର ଧ୍ୟାନ ରଖିବେ, ଦହି ଆପଣଙ୍କର ଫ୍ରେଶ୍ ହେଇଥିବ, ଖଟା ହେଇନଥିବ, ନହେଲେ ଟେଷ୍ଟ ଭଲ ଲାଗିବନି। ଏବେ ଆମେ ଏଥିରେ କିଛି ମସଲା ଦେଇଦେବା। ପ୍ରଥମେ ମୁଁ ଦେଉଛି ଲୁଣ ଗୋଟେ ଛୋଟ ଚାମଚ, ଆପଣ ନିଜ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଏହା ସହିତ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଇଦେବା, ଗୋଟେ ଛୋଟ ଚାମଚ ଦେଇଦେବା ଭଜା ଲଙ୍କା ଜିରା ଗୁଣ୍ଡ, ଆପଣ ରାଗ ନିଜ ହିସାବରେ ରଖନ୍ତୁ। ଗୋଟେ ଛୋଟ ଚାମଚ ଦେଇଦେବା ଚିନି। ଚିନି ଦେବା ପୁରା ଅପସନାଲ୍ ଅଛି, ଦେଲେ ଦହିବରା ମିଠା ଲାଗିବନି, ଟେଷ୍ଟ ଟିକେ ଭଲ ଲାଗିବ, ଆପଣ ଦେଇକି ଦେଖିବେ। ଏହା ସହିତ ଅଧା ଛୋଟ ଚାମଚ ଦେଇଦେବା କଳା ଲୁଣ ଆଉ 4ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚ ଆମ୍ବ ଅଦା ଛେଚିକି ଏଥିରେ ଦେଇଦେବା। ଆମ୍ବ ଅଦା ନଥିଲେ ଆପଣ ନର୍ମାଲ ଅଦା ଦେଇପାରିବେ, କିନ୍ତୁ ଟିକେ କମ୍ କରିକି ଦିଅନ୍ତୁ। ଏବେ ଏହାକୁ ଭଲ ଭାବେ ମିଶାଇ ନେଇ ସାଇଡ଼ରେ ରଖିବା ଆଉ ବ୍ୟାଟରକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ବ୍ୟାଟର ଟିକେ ଫୁଲିଗଲାଣି। ଏମିତି ଫୁଲିଗଲେ ବରା ବି ଭଲ ଫୁଲିବ ବିନା ସୋଡ଼ାରେ। ଏବେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେବା। ମୁଁ ଗୋଟେ ଛୋଟ ଚାମଚ ଦେଇଛି, ଆପଣ ନିଜ ହିସାବରେ ଦିଅନ୍ତୁ। ଭଲ ଭାବେ ଥରଟେ ମିଶାଇ ନେବା। ଧ୍ୟାନ ରଖିବେ, ଆଗରୁ ଲୁଣ ଦେବେନି। ଏମିତି କଲେ କ'ଣ ହେବ କି ଖରା ଦିନେ ବ୍ୟାଟର ଟିକେ ଖଟା ବନିଯାଇଥାଏ, ଏହା ସହିତ ଫର୍ମେଣ୍ଟ ହେବା ପାଇଁ ଅଧିକ ଟାଇମ୍ ଲାଗିଥାଏ। ଏବେ ଏହାକୁ ଥରଟେ ଭଲ ଭାବେ ମିଶାଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଭଲ ଭାବେ ଗରମ ହେଇଗଲାଣି, କିନ୍ତୁ ଧୂଆଁ ବାହାରୁନି। ଏମିତି ଗରମ ହେବା ଦରକାର। ବେଶୀ ଗରମ ହେଇଗଲେ ବରା ଉପରୁ ତାତିଯିବ ଆଉ ଭିତରୁ କଞ୍ଚା ରହିଯିବ। ଏବେ ଆମେ ବରା ବନେଇବା। ହାତରେ ଏମିତି ପାଣି ଲଗେଇକି ଅଳ୍ପ ବ୍ୟାଟର ନେଇକି ଏମିତି ମଝିରେ କଣା କରିକି ବରା ବନେଇବା। ବେଶୀ ବଡ଼ ବରା ବନେଇବେନି, କାହିଁକିନା ଦହି ପାଣିରେ ପଡ଼ିଲା ପରେ ବରା ବହୁତ ବଡ଼ ହେଇଯିବ ଫୁଲିକି। ବରା ପକେଇଲା ବେଳେ ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା। ସବୁ ବରା ପକେଇଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇକୁ କରିନେବା। ଲୋ ଫ୍ଲେମ୍ରେ କେବେ ବି ବରା ଛାଣିବେନି, ଅଧିକ ତେଲ ପିଇଯିବ, ତେଲିଆ ଲାଗିବ, ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ଏଇଠି ଆମେ ବରାକୁ ଅଧିକ ଗୋଲ୍ଡେନ୍ କଲର୍ କରିକି ଛାଣିବାନି, ଅଳ୍ପ କଲର୍ ଆସିଲେ ବାହାର କରିନେବା। ଆପଣ ଦେଖିଥିବେ ଦହିବରାର କଲର୍ ଟିକେ ଫିକା ଥାଏ ନର୍ମାଲ ବରାଠୁ। ଦୁଇ ପଟୁ କଲର୍ ଆସିଗଲା ପରେ ଆମେ ଏହାକୁ ବାହାର କରିକି ସିଧା କଡ଼େଇରୁ ନର୍ମାଲ ପାଣିରେ ପକାଇବା। ଆପଣ ଏହାକୁ ବାହାର କରିକି ବାହାରେ ରଖିବେନି, ସେମିତିରେ ବରା ଆପଣଙ୍କର ଭଲ ଭାବେ ଭିଜିବନି। ଥଣ୍ଡା କିମ୍ବା ଗରମ ପାଣି ଦରକାର ନାହିଁ, ନର୍ମାଲ ପାଣି ହିଁ ନେବେ। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ପକାଇଲେ ଏଇଟା ଭଲ ଭାବେ ଭିଜି ଯାଇଥାଏ। ଯଦି ଆପଣ ସୁଜି ଦେଇଥିବେ, ତାହେଲେ ଆପଣଙ୍କୁ ଟିକେ ଅଧିକ ଟାଇମ୍ ଲାଗିବ। ଆପଣ ଦେଖିବେ ବରା ଭିଜିଗଲା ପରେ ବାହାର କରିକି ଆମେ ଏହାକୁ ଦହି ପାଣିରେ ପକାଇବା।
ଦହି ପାଣିରେ ପକାଇବା ପୂର୍ବରୁ ବରାକୁ ଆମେ ହାଲକା ହାତରେ ଏମିତି ଦବେଇକି ଏଥିରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିନେବା। ଏମିତି କଲେ ବରା ଆମର ଦହି ପାଣିକୁ ଭଲ ଭାବେ ସୋକ୍ କରିନେବ ଆଉ ଖାଇବା ପାଇଁ ଭଲ ଲାଗିବ, ନହେଲେ ଟିକେ ପାଣିଚିଆ ଲାଗିଥାଏ। ଏଇ ଜିନିଷର ଧ୍ୟାନ ରଖିବେ। ଯଦି ଆପଣ ବିନା ପିଆଜ ରସୁଣରେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ମେଦୁବଡ଼ା ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ତଳେ ଅଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିପାରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚୟ କରନ୍ତୁ। ଏଇଠି ଦେଖନ୍ତୁ, ସବୁ ବରାକୁ ମୁଁ ଦହି ପାଣିରେ ଦେଇ ସାରିଲିଣି। ଏବେ ଆମେ ଏଥିରେ ଗୋଟେ ତଡ଼କା ଲଗେଇବା। ପ୍ରଥମେ 2 ବଡ଼ ଚାମଚ ତେଲକୁ ଭଲ ଭାବେ ଗରମ କରିନେବା ଆଉ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା, 2 ଚିମଟା ହେଙ୍ଗୁ, 4ଟି ଶୁଖିଲା ଲଙ୍କା ଟିକେ ଭାଜି ନେଇକି 8-10ଟି ଭୃଷୁଙ୍ଗ ପତ୍ର ଦେଇକି ଟିକେ ଭାଜି ନେବା ଆଉ ଦହିବରା ଉପରେ ଢାଳିଦେବା ଆଉ ଟିକେ ଗୋଳେଇ ନେଇ ସାଇଡ଼ରେ ରଖିବା। ଏବେ ଆମର ଦହିବରା ରେଡ଼ି ହେଇଗଲା। ଚାଲନ୍ତୁ ବନେଇ ନେବା ଆଳୁଦମ ଆଉ ଘୁଗୁନି। ପ୍ରଥମେ ଗୋଟେ କଡ଼େଇ ଗରମ କରି ଏଥିରେ ସୋରିଷ ତେଲ ଦେଇଦେବା। ଆପଣ ଅଲଗା ତେଲ ବି ଦେଇପାରିବେ, ଟିକେ ଅଧିକ ଦେବେ, କାରଣ ଆମେ ଆଳୁଦମ ଆଉ ଘୁଗୁନି ଦୁଇଟା ଯାକ ପାଇଁ ମସଲା ଏକାଠି ବନେଇବା। ଏମିତି କଲେ ଆପଣଙ୍କୁ କମ୍ ଟାଇମ୍ ଲାଗିବ। ତେଲ ଗରମ ହେବା ପରେ ଏଥିରେ କିଛି ମସଲା ଦେଇଦେବା। ଏଇଠି ମୁଁ ନେଇଛି 3ଟି ତେଜପତ୍ର, 4ଟି ଲବଙ୍ଗ, 8-10ଟି ଗୋଲମରିଚ, 3ଟି ଛୋଟ ଗୁଜୁରାତି, 2ଟି ବଡ଼ ଗୁଜୁରାତି। ନଥିଲେ ଆପଣ ଛୋଟ ଗୁଜୁରାତି ଟିକେ ଅଧିକ ଦେଇଦିଅନ୍ତୁ। 4ଟି ଶୁଖିଲା ଲଙ୍କା ଦେଇଦେବା, 2 ଇଞ୍ଚ ଡାଲଚିନି ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଟିକେ ଭାଜି ନେବା। ଏହାପରେ 3ଟି ବଡ଼ ପିଆଜକୁ କାଟିକି ଏଥିରେ ଦେଇଦେବା। ଓଜନ 250 ଗ୍ରାମ ପାଖାପାଖି ପିଆଜ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିବା ଯାଏ ଭାଜି ନେବା। ଏହାପରେ ଏଥିରେ 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଆପଣ ଯଦି ମସଲା ଅଧିକ ପସନ୍ଦ କରନ୍ତି, ଟିକେ ଅଧିକ ଦେଇପାରିବେ। ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା, ଯେମିତି ଏହାର କଞ୍ଚା ବାସ୍ନା ଚାଲିଯିବ। ଏହାପରେ ଏଥିରେ 2-3 ବଡ଼ ଚାମଚ ପାଣି ଦେଇଦେବା। ଏମିତି କଲେ ଗୁଣ୍ଡ ମସଲା ଦେଲେ ତାତିବନି। ଗୁଣ୍ଡ ମସଲାରେ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା। ଏଇଟା ରାଗ କମ୍, କଲର୍ ଭଲ ଥାଏ। ନର୍ମାଲ ଲଙ୍କାଗୁଣ୍ଡ ଦେଲେ ଟିକେ କମ୍ ଦିଅନ୍ତୁ। 2 ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷେଇ ନେବା। ଏହାପରେ ଏଥିରେ 2ଟି ବଡ଼ ସାଇଜ୍ର ଟମାଟରକୁ ମୁଁ ବାଟିକି ଦେଉଛି, ଆପଣ କାଟିକି ବି ଦେଇପାରିବେ। ଆଉ ଏଥିରେ ଅଳ୍ପ ପାଣି ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଅଲଗା ହେବା ଯାଏ ଭଲ ଭାବେ କଷେଇ ନେବା। ମଝିରେ ମଝିରେ ଗୋଳେଇ ନେବା, ନହେଲେ ତଳୁ ଲାଗିଯିବ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଏଥିରୁ 4 ଭାଗରୁ ଭାଗେ ମସଲା ବାହାର କରିକି ଗୋଟେ ପ୍ଲେଟ୍ରେ ରଖିବା ଆଉ ବାକି ମସଲାରେ 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ କାଟିକି ଦେଇଦେବା। ଏହା ସହିତ 3ଟି କଞ୍ଚା ଲଙ୍କା କାଟିକି ଦେଇଦେବା। ଏଇଟା ପୁରା ଅପସନାଲ୍ ଅଛି। ଏହା ସହିତ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷେଇ ନେଇ ଏଥିରେ 2 ଗ୍ଲାସ୍ ପାଣି ଦେଇକି ହାଇ ଫ୍ଲେମ୍ରେ ଥରଟେ ଫୁଟେଇ ନେବା। ଏହାପରେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏହାପରେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ। ଦୁଇ ପ୍ରକାର ଗରମ ମସଲାର ରେସିପି ଏହି ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ, ଆପଣ ଚାହିଁଲେ ଚେକ୍ କରିପାରିବେ, ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି। ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଭଲ ଭାବେ ମିଶାଇ ନେବା। ଏଇଠି ତରକାରୀ ଆପଣଙ୍କୁ ଟିକେ ପତଳା ଦେଖାଯାଉଥିବ, ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ, ଏଇଟା ଧ୍ୟାନ ରଖିବେ। ଏବେ ଆମର ସ୍ପାଇସି ଚଟପଟା ଆଳୁଦମ ରେଡ଼ି ହେଇଗଲା। ଏହାକୁ ସାଇଡ଼ରେ ରଖିବା। ଆଉ ଗୋଟେ କଡ଼େଇ ଗରମ କରି ଏଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେବା ପରେ ଏଥିରେ 2ଟି ଶୁଖିଲା ଲଙ୍କା ଦେବା, ଗୋଟେ ଛୋଟ ଚାମଚ ଦେଇଦେବା ପଞ୍ଚ ଫୁଟଣ କିମ୍ବା ଜିରା ବି ଦେଇପାରିବେ। ଟିକେ ଭାଜି ନେଇ 8-10ଟି ଭୃଷୁଙ୍ଗ ପତ୍ର ଆଉ 3ଟି କଞ୍ଚା ଲଙ୍କା ଚିରା ଲଗେଇକି ଦେଇଦେବା। ଟିକେ ଭାଜି ନେଇ ଏଥିରେ ଯେଉଁ ମସଲା ବାହାର କରିକି ରଖିଥିଲେ, ସେଇଟା ଦେଇକି ଅଳ୍ପ ପାଣି ଦେଇକି ମିଶାଇ ନେବା। ଏହାପରେ ଏଥିରେ ସିଝା ଘୁଗୁନିକୁ ଦେଇଦେବା। ଏଇଠି ମୁଁ ଗୋଟେ କପ୍ ମାନେ 200 ଗ୍ରାମ ଶୁଖିଲା ମଟରକୁ 3-4 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଲୁଣ ଅଳ୍ପ ଟିକେ, ଟିକେ ହଳଦୀ ଗୁଣ୍ଡ ଦେଇକି ସିଝେଇ ନେଇଥିଲି, ଯେମିତି ମଟର ଭଲ ଭାବେ ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ। ବେଶୀ ସିଝିଗଲେ ଭଲ ଲାଗେନି, ଧ୍ୟାନ ରଖିବେ। ଏହାକୁ ଭଲ ଭାବେ ମିଶାଇ ନେଇ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଏଇଠି ଘୁଗୁନିକୁ ଟିକେ ବହଳିଆ ରଖିବେ, ଭଲ ଲାଗିବ। ଯେତିକି ବହଳିଆ ଆପଣଙ୍କୁ ଏବେ ଦେଖାଯାଉଛି, ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଲାଷ୍ଟରେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଆମର ବହଳିଆ ଘୁଗୁନି ରେଡ଼ି ହେଇଗଲା। ସବୁ ଜିନିଷ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା କେମିତି ସର୍ଭ କରିବା। ରୋଡ଼ ସାଇଡ଼୍ ଦହିବରାର ଫିଲିଂ ଆଣିବା ପାଇଁ ମୁଁ ଗୋଟେ ପେପର ଦୋନା ନେଇଛି। ପତ୍ରର ଯେଉଁ ଦୋନା ଥାଏ, ସେଇଟା ବି ଆପଣ ନେଇପାରିବେ। ଯେକୌଣସି ଗିନା କିମ୍ବା ପ୍ଲେଟ୍ରେ ବି ସର୍ଭ କରିପାରିବେ। ପ୍ରଥମେ କିଛି ଦହିବରା ଦେଇଦେବା ଦୋନାରେ। ଏହାପରେ ଭଜା ଲଙ୍କା ଜିରା ଗୁଣ୍ଡ, ଟିକେ ଚାଟ୍ ମସଲା, ଟିକେ କଳା ଲୁଣ, କିଛି ଘୁଗୁନି, ଅଳ୍ପ ଟିକେ ଆଳୁଦମ ଆଉ ଟିକେ କଟା ପିଆଜ ଦେଇଦେବା, ଅଳ୍ପ ଛଣା ସେଉ ଦେଇଦେବା ଆଉ ଟିକେ ଧନିଆ ପତ୍ର ଦେଇଦେବା। ଲାଷ୍ଟରେ ଦହି ପାଣିରେ ଗୋଟେ କଞ୍ଚା ଲଙ୍କା ଚକଟିକି ଏମିତି ଦେଇଦେବା, ଟିକେ ସ୍ପାଇସି ବନେଇବା ପାଇଁ। ଏଇଟା ପୁରା ଅପସନାଲ୍ ଅଛି। ଆପଣ ଦେଖିଥିବେ, ଦହିବରାଲାକୁ ଯେତେବେଳେ ଆମେ ଦହି ପାଣି ମାଗିଥାନ୍ତି, ସେ ବି ଏମିତି କଞ୍ଚା ଲଙ୍କା ଚକଟିକି ଦେଇଥାଏ। ଏଥର ହୋଲିରେ ଏଇ ରେସିପିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।